ଗାଁରେ ପୋତା ହୋଇଛି ମାଳ ମାଳ ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର ମଧ୍ୟ ଲଗାଯାଇଛି। ସମସ୍ତଙ୍କ ଘରକୁ ବିଦ୍ୟୁତ ତାର ବି ଖଞ୍ଜାଯାଇଛି, ତାର ମଧ୍ୟ ଟଣାଯାଇଛି। ଘରେ ଘରେ ମିଟର ଓ ସୁଇଚ୍ ମଧ୍ୟ ଖଞ୍ଜାଯାଇଛି। ହେଲେ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସୁଦ୍ଧା ଗାଁକୁ ସଂଯୋଗ ହୋଇପାରୁନି ବିଜୁଳି। କାଗଜ କଲମରେ ବିଦ୍ୟୁତ ସଂଯୋଗ ସରିଯାଇଥିବା ବେଳେ ଏବେ ବି ଅନ୍ଧାରରେ ଆଦିବାସୀ ହରିଜନ ପରିବାର। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତ ଜାମଡିହ ଗାଁର। ଏଠି ଡିବିରି ଆଲୁଅରେ ପିଲାଙ୍କ ଭବିଷ୍ୟତ ଗଢ଼ାଯାଉଛି। ବର୍ଷ ବର୍ଷ ଧରି ଗ୍ରାମବାସୀ ବିଦ୍ୟୁତ ସଂଯୋଗ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅଭିଯୋଗ ଜଣାଇ ଆସୁଛନ୍ତି। କିନ୍ତୁ ସେମାନଙ୍କ ଗୁହାରି କେହି ବୁଝୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଦୀର୍ଘ 60-62 ବର୍ଷ ହେଲାଣି ବସବାସ କରି ଆସିଛୁ। ସେଥିରେ ଯାହା କିଛି ପୂର୍ବ ଧରଣର ଆମେ ଯେମିତି ଚଳିବା କଥା ଚଳୁଥିଲୁ। ଯେତେବେଳଠୁ ଆମର ଲାଗୁ କଲେ ଗଭର୍ଣ୍ଣମେଣ୍ଟ, କରେଣ୍ଟ ସବୁ ଜାଗାରେ ଯିବ, ବିଦ୍ୟୁତ ଜଳିବ, ସେଦିନଠୁ ଆମେ ବି ଯାଇ ଯାଇ ଆସିଥିଲୁ। କିନ୍ତୁ 2017ରେ ଆମ ଗାଁକୁ ପାସ୍ କଲେ। ପାସ୍ କରିବାରୁ ଗୋଟେ କଣ୍ଟ୍ରାକ୍ଟ ଲିଜ୍ ନେଇଥିଲେ। ସେ କଣ୍ଟ୍ରାକ୍ଟ କେଉଁ ଗାଁରେ ଆମେ ଜାଣିନୁ, କିନ୍ତୁ ସେମାନେ ଆସିଲେ, ଖୁଣ୍ଟି ଅଧା ରାସ୍ତା ପୋତିଲେ। ପୋତିବା ଅର୍ଥେ କ'ଣ ତାଙ୍କେ କହିଲେ, ଆମ ଗାଁକୁ ଆସିଲେ, ବୈଠକ କଲେ, ଆମକୁ କହିଲେ ଯେ ତମେ ଖାତ କରିବ, ପ୍ଲସ୍ ଆମେ ଆସିବୁ, ତମେ ସାହାଯ୍ୟ କଲେ ଆମେ ତୁମକୁ କରେଣ୍ଟ ଦେବୁ।
ସରପଞ୍ଚକୁ କହୁଛୁ, ମେନ୍ ଆମର ସରପଞ୍ଚ ମହାଶୟ, ତାଙ୍କୁ କହୁଛୁ, ଗ୍ରାମ ସେବକକୁ କହୁଛୁ, ଆଉ ୱାର୍ଡ଼ ମେମ୍ବରକୁ କହୁଛୁ। ସେମାନେ କହିଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି।
2017 ମସିହାରେ ଜଣେ ଠିକାଦାର ଗାଁକୁ ବିଜୁଳି ସଂଯୋଗ ପାଇଁ କାମ ନେଇଥିଲେ। ଘରେ ମିଟର ଖଞ୍ଜିବା ପାଇଁ ଗ୍ରାମବାସୀ 300 ଟଙ୍କା ଲେଖାଏଁ ମଧ୍ୟ ଦେଇଥିଲେ। ହେଲେ ଗ୍ରାମବାସୀଙ୍କ ବିଜୁଳି ଆଲୁଅ ଦେଖିବାର ସ୍ୱପ୍ନ ଯେମିତି ଅଧୁରା ରହିଗଲା। ଠିକାଦାର କାମକୁ ଅଧା ପନ୍ତରିଆ ଅବସ୍ଥାରେ ଛାଡ଼ିଦେଇ କେଉଁଆଡ଼େ ଉଭାନ। ତା ପରଠାରୁ ସେମିତି ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ବିଦ୍ୟୁତ ଉପକରଣ କେଉଁଠି ମାଟିରେ ପୋତି ହୋଇଗଲାଣି ତ କେଉଁଠି ଲତା ବୁଦା ମାଡ଼ିଗଲାଣି ତ ଆଉ କେଉଁଠି ରାସ୍ତା କଡ଼ରେ ବିଦ୍ୟୁତ ଖୁଣ୍ଟି ପଡ଼ି ରହିଛି। ସେପଟେ ଯଥାଶୀଘ୍ର ଜାମଡିହ ଗାଁକୁ ବିଦ୍ୟୁତ ସଂଯୋଗ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଚନ୍ଦ୍ରଗିରି ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ। ଗାଁକୁ ବିଦ୍ୟୁତ ସେବା ଯୋଗାଇ ନଦେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏଭଳିଆ ସମସ୍ୟା ଯଦି ସମାଧାନ ହେବନି, ତାହେଲେ ଆମେ ଗାଁର ସମସ୍ତ ଆମେ ଯେଉଁ ଅଛୁ ଜନସାଧାରଣ ଯେତେ, ଆମେ ଯେଉଁ ଭୋଟ ଇଲେକ୍ସନ୍ ଯେଉଁ ଆଗାମୀ ଆସୁଛି, ଏଥିରେ ଆମେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛୁ।
ଆମକୁ ଗଭର୍ଣ୍ଣମେଣ୍ଟ ଯେ କୌଣସି ଗାଁକୁ କରେଣ୍ଟ ନଥିବ, ସେ ଗାଁ ଗୁଡ଼ିକ ଆମକୁ ବାୟୋଡାଟା ଦିଅ। ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟକୁ ତିନି ଖଣ୍ଡ ଗାଁର ବାୟୋଡାଟା ଦେଇଛୁ। ଯଥାଶୀଘ୍ର ଯେମିତି ଏ ମାସ ଭିତରେ ବିଦ୍ୟୁତ ସଂଯୋଗ ହୋଇପାରିବ।
ସେ ବିଷୟରେ ମୁଁ ତ ଆମର ଉଚ୍ଚ ଅଧିକାରୀଙ୍କୁ ଜଣାହେଇଛି। ଆଉ ବର୍ତ୍ତମାନ ମଧ୍ୟ ଆମର ଗୋଟେ ଲିଷ୍ଟ ଦିଆହେଇଛି, ଯେଉଁ ଯେଉଁ ଭିଲେଜ୍ କିମ୍ବା ହାବିଟେସନରେ ବିଦ୍ୟୁତ ଇଲେକ୍ଟ୍ରିଫିକେସନ୍ ହୋଇପାରି ନାହିଁ, ସେଗୁଡ଼ାକ ଅତି ଶୀଘ୍ର ପୂରଣ କରିବା ପାଇଁ ଆମ ସ୍କୋପ୍ ଦିଆଯିବ।
ଯଦି ରାଜ୍ୟ ସରକାର ସବୁ ଗାଁକୁ ବିଦ୍ୟୁତ ସେବା ଯୋଗାଉଛନ୍ତି, ତେବେ ଜିରାଙ୍ଗ ପଞ୍ଚାୟତର ଜାମଡିହ ଗାଁ ସରକାରୀ ସୁବିଧାରୁ ବଞ୍ଚିଲା କେମିତି? ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।